ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲା ପୁଅ। ବହୁ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇ ଥାନାରେ ଏତଲା ଦେଇଥିଲେ ମା। ଆଉ ଏବେ ପୋଲିସ ନିଖୋଜ ଛାତ୍ରର ସାଇକେଲ ଓ ସ୍କୁଲ ବ୍ୟାଗ କାଳିଆବୁଦା ଶ୍ମଶାନ ପାଖ ମହାନଦୀ ବୁରୁଜ ନିକଟରୁ ଜବତ କରିବା ପରେ ତଦନ୍ତ ଆରମ୍ଭ କରିଛି। କଟକ ଶିଖରପୁର ଉପର ସାହିର ପ୍ରଭୁଦତ୍ତ ସେନାପତି, ବୟସ 14। ପ୍ରଭୁଦତ୍ତ ଗୁରୁନାନକ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ଗତକାଲି ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇବାରୁ ମା ମମତା ସେନାପତି ସନ୍ଧ୍ୟାରେ ଚାଉଳିଆଗଞ୍ଜ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ନିଖୋଜ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ତେବେ କୌଣସି ସୂତ୍ରରୁ ପୋଲିସ ଖବର ପାଇବା ପରେ କାଳିଆବୁଦା ଶ୍ମଶାନ ପଛପଟ ମହାନଦୀ ବୁରୁଜ ନିକଟରେ ଏକ ସାଇକେଲ ଏବଂ ସ୍କୁଲ ବ୍ୟାଗ ପଡ଼ିଥିବା ମିଳିଥିଲା ଖବର। ତେବେ ପୋଲିସ ଏହାକୁ ଜବତ କରିବା ପରେ ଏହା ନିଖୋଜ ଛାତ୍ର ପ୍ରଭୁଦତ୍ତଙ୍କର ବୋଲି ଜଣାପଡ଼ିଥିଲା। ପୋଲିସ ସ୍କୁଲ ବ୍ୟାଗ ଓ ସାଇକେଲ ଜବତ କରି ତଦନ୍ତ ଜାରି ରଖିଥିବା ବେଳେ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ହେଲେ ପ୍ରଭୁଦତ୍ତଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ